ଓଡ଼ିଶାକୁ ଫୋକସ୍ ବା ଓଡ଼ିଶାର ଓଜନ ବଢ଼ିଲା। ଅର୍ଥାତ୍ ଆମେ ଯଦି କହିପାରିବା, ଗତକାଲି ଆପଣମାନେ ଚିତ୍ର ଦେଖିଛନ୍ତି, କେନ୍ଦ୍ର କ୍ୟାବିନେଟ୍ରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଅଦଳ ବଦଳ ମଧ୍ୟ କରାଗଲା। ଅନେକ ମନ୍ତ୍ରୀଙ୍କୁ ଇସ୍ତଫା ଅନେକ ମନ୍ତ୍ରୀ ଦେଲେ, ଅନେକ ନୂଆ ମନ୍ତ୍ରୀ ସ୍ଥାନ ପାଇଲେ ମୋଦିଙ୍କର କ୍ୟାବିନେଟ୍ରେ। ଏବଂ ଯେଉଁ ଦାୟିତ୍ୱ ରହିଲା, ବରିଷ୍ଠତା ଅଭିଜ୍ଞତା ଭିତ୍ତିରେ ଅନେକଙ୍କୁ ସରପ୍ରାଇଜ୍ ବା ପୁରସ୍କାର ମଧ୍ୟ ଦିଆଗଲା। 58 ବର୍ଷ ଭିତରେ ଅନେକ ଏକାଧିକ ମନ୍ତ୍ରୀ ସ୍ଥାନ ପାଇଲେ। ଅନେକ ଗୁଡ଼ିଏ ଅଦଳ ବଦଳ କରାଗଲା। ଚର୍ଚ୍ଚିତ ଚେହେରା ଯେଉଁମାନେ ରହିଥିଲେ ତାଙ୍କୁ ବାଦ ଦିଆଯାଇକି କିଛି ନୂଆ ଚେହେରାଙ୍କୁ ଆଡ୍ କରାଗଲା। ଯେଉଁ ଯେଉଁ ରାଜ୍ୟରେ ନିର୍ବାଚନ ରହିଛି ସେସବୁ ରାଜ୍ୟକୁ ଫୋକସ୍ କରାଗଲା। ଆପଣ ପଞ୍ଜାବ କଥା କୁହନ୍ତୁ, ଗୁଜରାଟ କଥା କୁହନ୍ତୁ, ଉତ୍ତରପ୍ରଦେଶ କଥା କୁହନ୍ତୁ, ମଧ୍ୟପ୍ରଦେଶ କଥା କୁହନ୍ତୁ, ଏବଂ ଓଡ଼ିଶାକୁ ମଧ୍ୟ ଏଥିରେ ଫୋକସ୍ କରାଗଲା। ସବୁଠାରୁ ବଡ଼ ଫୋକସ୍ ରହିଲା ଓଡ଼ିଶା। ଅର୍ଥାତ୍ ଆପଣମାନେ ପୂର୍ବରୁ ଜାଣିଛନ୍ତି, ଓଡ଼ିଶାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀ ଥିଲେ, କିନ୍ତୁ ଏଥର ପ୍ରତାପ ଷଡ଼ଙ୍ଗୀଙ୍କୁ ଆଉଟ୍ କରାଗଲା ଏବଂ ତାଙ୍କ ସ୍ଥାନରେ ବିଶ୍ୱେଶ୍ୱର ଟୁଡୁଙ୍କୁ ଇନ୍ କରାଗଲା। ଏବଂ ଆଉ ଗୋଟିଏ ବଡ଼ ପରିବର୍ତ୍ତନ ହେଲା, ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ବିଭାଗ ରହିଥିଲା କେନ୍ଦ୍ର ମନ୍ତ୍ରିମଣ୍ଡଳରେ, ଆପଣ ପେଟ୍ରୋଲିୟମ ବିଭାଗ କଥା କୁହନ୍ତୁ, ସେ ବିଭାଗକୁ କାଢ଼ି ତାଙ୍କୁ ଶିକ୍ଷା ବିଭାଗ ଭଳି ଗୋଟେ ଗୁରୁ ଦାୟିତ୍ୱ ଦିଆଗଲା। ଆରି ଭିତରେ ଆହୁରି ମଧ୍ୟ ଏକାଧିକ ପରିବର୍ତ୍ତନ ଯାହା ରହିଛି, ଅଶ୍ୱିନୀ ବୈଷ୍ଣବ 1994 ବ୍ୟାଚ୍ର ଆଇଏଏସ୍ ଅଫିସର, ତାଙ୍କର ଦକ୍ଷତା, ତାଙ୍କ ଅଭିଜ୍ଞତାକୁ ଭିତ୍ତି କରି ତାଙ୍କୁ ମଧ୍ୟ ଗୁରୁ ଦାୟିତ୍ୱ ଦିଆଯାଇଛି, ରେଳ ବିଭାଗର ଗୁରୁ ଦାୟିତ୍ୱ। ଆଉ ଏତେ ବଡ଼ ବିଭାଗର ଯେତେବେଳେ ଦାୟିତ୍ୱ ଦିଆଯାଇଛି, ଓଡ଼ିଶାର ଆଶା ନିହାତି ଭାବରେ ରହିବ, କାରଣ କେନ୍ଦ୍ର ନିକଟରେ ଓଡ଼ିଶା ବାରମ୍ବାର ଏ ଅଭିଯୋଗ ଉଠାଇ ଆସିଛି ଯେ ରେଳ କ୍ଷେତ୍ରରେ ଓଡ଼ିଶାକୁ ଅନୁଦାନ ଆବଶ୍ୟକତା ରହିଛି। ରେଳ କ୍ଷେତ୍ରରେ ଅନେକ ଜାଗା ରହିଛି ଏଭଳି ଯେଉଁଠିକି ରେଳ ସେବା ପହଞ୍ଚି ପାରିନାହିଁ, ସେ କ୍ଷେତ୍ରରେ କେନ୍ଦ୍ରୀୟ ଗୁରୁତ୍ୱର ଆବଶ୍ୟକତା ରହିଛି। ତେଣୁ ଯେତେବେଳେ ଓଡ଼ିଶାରୁ ଜଣେ ମନ୍ତ୍ରୀ କେନ୍ଦ୍ରରେ ସ୍ଥାନ ପାଉଛନ୍ତି ଆଉ ରେଳ ବିଭାଗ ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଉଛି ଅଶ୍ୱିନୀ ବୈଷ୍ଣବଙ୍କୁ, ତେଣୁ ଓଡ଼ିଶାର ଏ ଦାବି ଉଠିବା ସ୍ୱାଭାବିକ କଥା। ଏବଂ ସେପଟେ ଆପଣ ଲକ୍ଷ୍ୟ କରନ୍ତୁ, ବିଶ୍ୱେଶ୍ୱର ଟୁଡୁଙ୍କ କଥା ଆସନ୍ତୁ, ଆଦିବାସୀ ଚେହେରା ଭାବରେ ଉଭା ହୋଇଛନ୍ତି। ଆଉ ଯେତେବେଳେ ଗୋଟେ ଆଦିବାସୀ ଚେହେରା ଭାବରେ ବିଶ୍ୱେଶ୍ୱର ଟୁଡୁଙ୍କୁ ସ୍ଥାନ ଦିଆଯାଇଛି କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳରେ, ତେଣୁ ଆଦିବାସୀଙ୍କର ବିକାଶ କରିବା ଗୋଟେ ବଡ଼ ଫୋକସ୍ ରହିବ। ଏସବୁ ଉପରେ ପ୍ରଥମ ବଡ଼ ଖବର ରହୁଛି ଦମଦାର ଫୋରରେ, ଯାହା ଯେ ଗୋଟିଏ ପଟେ ଓଡ଼ିଶାର ଓଜନ ବଢ଼ିଲା ବା ଓଡ଼ିଶାକୁ ଆମେ ଫୋକସ୍ ବୋଲି କହିପାରିବା। କେନ୍ଦ୍ରର ଲକ୍ଷ୍ୟ ସବୁବେଳେ ଓଡ଼ିଶାର କିଭଳି ଭାବରେ ବିକାଶ କରାଯିବ ଏବଂ ଓଡ଼ିଶାର କିଭଳି ଓଡ଼ିଶାକୁ ଫୋକସ୍ ଦିଆଯିବ, କାରଣ ଆଗାମୀ ନିର୍ବାଚନରେ ବିଜେପି ତାର ଯେଉଁ ଷ୍ଟ୍ରଙ୍ଗ ଲିଡ୍ ଓଡ଼ିଶାରେ କିଭଳି ଭାବରେ ସେ ନେତୃତ୍ୱ ରହିବ, ସେଥିପାଇଁ ଯଦି ଦେଖିବା ଓଡ଼ିଶାର ତିନି କେନ୍ଦ୍ରମନ୍ତ୍ରୀଙ୍କୁ ସବୁ ଦଳ ପକ୍ଷରୁ ଶୁଭେଚ୍ଛା ଜଣାଯାଇଛି। ତେବେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ନେଇକି ସମସ୍ତଙ୍କ ଆଶା ଅଧିକ ରହିଛି। ରାଜ୍ୟକୁ ଅଧିକ ରେଳ ସହାୟତା ମିଳିବା ନେଇ ସମସ୍ତଙ୍କର ଆଶା ରହିଛି। ବିଜେଡିର ବୟାନ, ଅଶ୍ୱିନୀ କେବଳ ବିଜେପିର ନୁହନ୍ତି, ବିଜେଡିର ମଧ୍ୟ ସମର୍ଥନ ପାଇଛନ୍ତି, ରାଜ୍ୟସଭା ଯାଇଛନ୍ତି, ତେଣୁ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ସେ ନିହାତି ଭାବରେ କିଛି ନା କିଛି ବଡ଼ ପଦକ୍ଷେପ ଗ୍ରହଣ କରିବେ। ଚନ୍ଦନ ଆମ ସହିତ ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି। ଚନ୍ଦନ, ଆପଣ ଦେଖନ୍ତୁ, ଓଡ଼ିଶାର ଓଜନ ବଢ଼ିଲା। ବିଜେପି ଯେଉଁ ଆଶା ରଖିଥିଲା ଯେ କିଭଳି ଭାବରେ 2024 କଥା ଆସନ୍ତୁ, 2024କୁ ଓଡ଼ିଶାର ପୁରା ଷ୍ଟ୍ରାଟେଜିକୁ ଷ୍ଟ୍ରଙ୍ଗ କରାଯିବ, ଅନେକ ସ୍ଥାନକୁ ଫୋକସ୍ କରାଯିବ, କିନ୍ତୁ ଯଦିଓ ଏଥରକ ମନ୍ତ୍ରିମଣ୍ଡଳ ଅଦଳ ବଦଳରେ ପଶ୍ଚିମ ଓଡ଼ିଶାକୁ ଫୋକସ୍ କରାଯାଇ ନାହିଁ, କାରଣ ବିଜେପିର ଗୋଟେ ବଡ଼ ଭୋଟ ବ୍ୟାଙ୍କ ରହୁଥିଲା ପଶ୍ଚିମ ଓଡ଼ିଶାରେ, କିନ୍ତୁ ତାକୁ ଏଥରକ ଫୋକସ୍ କରାଯାଇ ନାହିଁ। ଅର୍ଥାତ୍ ପଶ୍ଚିମ ଓଡ଼ିଶାର କେହି ମନ୍ତ୍ରୀ ହୋଇନାହାନ୍ତି, କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇନାହାନ୍ତି। ଇଏ ଗୋଟେ ବଡ଼ କଥା ରହୁଛି। କିନ୍ତୁ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଅଶ୍ୱିନୀ ବୈଷ୍ଣବଙ୍କ କଥା ଚିନ୍ତା କରନ୍ତୁ, 1994 ବ୍ୟାଚ୍ର ଆଇଏଏସ୍ ଅଫିସର, ତାଙ୍କୁ ଗୋଟେ ଗୁରୁ ଦାୟିତ୍ୱ ଦିଆଯାଇଛି ରେଳ ବିଭାଗ ଭଳି, କାରଣ ଓଡ଼ିଶା ସବୁବେଳେ ରେଳ କ୍ଷେତ୍ରରେ ଅବହେଳିତ, କେନ୍ଦ୍ରୀୟ ସହାୟତା ପାଇବା ପାଇଁ ଓଡ଼ିଶା ସବୁବେଳେ ଦାବି ଉଠାଇଛି। ତେଣୁ ଅଶ୍ୱିନୀ ବୈଷ୍ଣବ ଯେତେବେଳେ ରେଳ ବିଭାଗ କ୍ଷେତ୍ରରେ ମନ୍ତ୍ରୀ ହେଉଛନ୍ତି, ତ ଓଡ଼ିଶାକୁ କେମିତି କ'ଣ ସହାୟତା ମିଳିବ, ଓଡ଼ିଶାର କ'ଣ ଆଶା ରହିବ? ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଦିବାସୀ ଚେହେରା ଭାବରେ ବିଶ୍ୱେଶ୍ୱର ଟୁଡୁଙ୍କୁ ଯେତେବେଳେ ସାମ୍ନାକୁ ଆଣିଛି ବିଜେପି, ଏବଂ ଆପଣ ଦେଖନ୍ତୁ ଆଦିବାସୀଙ୍କର ବିକାଶ ଗୋଟେ ମୁଖ୍ୟ ମୁଦ୍ଦା ରହିବ, ତେଣୁକରି ଏ କ୍ଷେତ୍ରରେ କିଭଳି ଭାବରେ କାମ କରିବେ ବିଶ୍ୱେଶ୍ୱର ଟୁଡୁ?
ଦେଖନ୍ତୁ ମୋନିକା, ଦୁଇଟି କଥାକୁ ନେଇକି ଯେତେବେଳେ ଆମେ ଆଲୋଚନା କରିବା, ପ୍ରଥମ କଥା ହେଉଛି ଯେ ଓଡ଼ିଶାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଓଡ଼ିଶାକୁ ଫୋକସ୍ ଦିଆଯାଉଛି, ଏ କଥା ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ରହିଛି। କାରଣ ଓଡ଼ିଶାକୁ ଫୋକସ୍ ଦିଆଯାଉଛି ବୋଲିକି ଯଦି ଦେଖିବା ଯେ କେନ୍ଦ୍ରମନ୍ତ୍ରୀଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। କେନ୍ଦ୍ରମନ୍ତ୍ରୀ ପୂର୍ବରୁ ଦୁଇ ଜଣ ଥିଲେ, ପ୍ରତାପ ଷଡ଼ଙ୍ଗୀ ଏବଂ ଯିଏ ରହିଥିଲେ ଧର୍ମେନ୍ଦ୍ର ପ୍ରଧାନ। ଏବେ ଯଦି ଦେଖିବା ଯେ ବର୍ତ୍ତମାନ ତିନି ଜଣ ବର୍ତ୍ତମାନ ସ୍ଥାନ ପାଇଛନ୍ତି, ତିନି ଜଣଙ୍କୁ ନେଇକି ବର୍ତ୍ତମାନ ସ୍ଥାନିତ କରାଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ସ୍ଥାନରେ ସେଇଭଳି ଭାବେ କ୍ୟାବିନେଟ୍ ପାହ୍ୟାରେ ରହିଛନ୍ତି ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ବର୍ତ୍ତମାନ ଯଦି ଦେଖାଯାଏ ଶିକ୍ଷାମନ୍ତ୍ରୀ ଭାବେ, ନୂଆ ଶିକ୍ଷାମନ୍ତ୍ରୀ ଭାବେ ବର୍ତ୍ତମାନ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେଇଭଳି ଭାବେ ଅଶ୍ୱିନୀ ବୈଷ୍ଣବ ରେଳମନ୍ତ୍ରୀ ଏବଂ ପରବର୍ତ୍ତୀ ସମୟରେ ଯଦି ଦେଖିବା ଯେ ବର୍ତ୍ତମାନ ବିଶ୍ୱେଶ୍ୱର ଟୁଡୁ, ଇଏ ତିନି ଜଣଙ୍କୁ ନେଇକି ଯେତେବେଳେ ଆମେ ବର୍ତ୍ତମାନ ଆଲୋଚନା କରିବା, ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହୁଛନ୍ତି ଅଶ୍ୱିନୀ ବୈଷ୍ଣବ, ଦଳ କ୍ଷେତ୍ରରୁ ହେଉ।
କି ଓଡ଼ିଶା ରାଜ୍ୟ କ୍ଷେତ୍ରରେ ହେଉ, ଦଳ କଥା ଦେଖିଲେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଅଶ୍ୱିନୀ ବୈଷ୍ଣବ ନିରପେକ୍ଷ ଲୋକ ଭାବେ ବର୍ତ୍ତମାନ ଯେହେତୁ ରାଜ୍ୟସଭା ଯାଇଛନ୍ତି, ଦଳ ଯେହେତୁ ତାଙ୍କୁ ଗୁରୁତ୍ୱ ଦେଇଛି ଏବଂ କେନ୍ଦ୍ର ମନ୍ତ୍ରୀ ଭାବେ ତାଙ୍କୁ ଅଭିହିତ କରାଯାଇଛି, କେନ୍ଦ୍ରମନ୍ତ୍ରୀ ଭାବେ ତାଙ୍କୁ ଦାୟିତ୍ୱ ଦିଆଯାଇଛି, ନିଶ୍ଚିତ ଭାବେ ଓଡ଼ିଶା ଉପରେ ଫୋକସ୍ ରହିବ ଏବଂ ଓଡ଼ିଶାରେ ଦଳ ସାଂଗଠନିକ ସ୍ଥିତି କିଭଳି ଭାବେ ମଜବୁତ କରିବ ସେ ନେଇକି ମଧ୍ୟ କାର୍ଯ୍ୟ କରାଯିବ। ଏବଂ ଅନ୍ୟପଟେ ଯଦି ରାଜ୍ୟ ଭିତ୍ତିକ ଆମେ ଦେଖିବା, ନିହାତି ପକ୍ଷେ ଗୁରୁତ୍ୱପୂର୍ଣ୍ଣ, ପ୍ରଥମ ଥର ପାଇଁ ଓଡ଼ିଶାକୁ ରେଳ ମନ୍ତ୍ରଣାଳୟ ମିଳିଛି। କାରଣ ପ୍ରତ୍ୟେକ ସମୟରେ ବର୍ତ୍ତମାନ ଯଦି ଦେଖିବା ଯେ ଓଡ଼ିଶାର ଅବହେଳିତ ରହୁଛି ରେଳ କ୍ଷେତ୍ର, ରେଳବାଇ କ୍ଷେତ୍ରରେ ଅବହେଳିତ ରହୁଥିଲା, ଯାହାକୁ ନେଇକି ବାରମ୍ବାର କଥା ଉଠୁଥିଲା, ବାରମ୍ବାର ମଧ୍ୟ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଅବହେଳାକୁ ପ୍ରସଙ୍ଗ କରୁଥିଲେ। ଏବେ ଅନ୍ତତଃ ପକ୍ଷେ ଅଶ୍ୱିନୀ ବୈଷ୍ଣବ ଯେତେବେଳେ ରେଳ ମନ୍ତ୍ରୀ ହେଇଛନ୍ତି, ରେଳବାଇ ମନ୍ତ୍ରୀ ହେଇଛନ୍ତି, ସେ କ୍ଷେତ୍ରରେ ଆଉ ଅବହେଳା କରାଯିବ ନାହିଁ ବୋଲି ସମସ୍ତଙ୍କର ଆଶା ରହିଛି। କାରଣ ଯଦି ଦେଖିବା ଯେ ବର୍ତ୍ତମାନ ସୁଦ୍ଧା 10ଟି ଜିଲ୍ଲାକୁ ରେଳ ଯୋଗାଯୋଗ କରାଯାଇପାରିନାହିଁ, ବର୍ତ୍ତମାନ ସୁଦ୍ଧା ରେଳ ଲାଇନ୍ ଛୁଇଁ ପାରିନାହିଁ ଓଡ଼ିଶାର 10ଟି ଜିଲ୍ଲା। ତେଣୁ ଏ ଜିଲ୍ଲାଗୁଡ଼ିକରେ କିଭଳି ଭାବେ ରେଳବାଇ କ୍ଷେତ୍ରରେ ଆଗକୁ ନିଆଯିବ, ରେଳ ଚଳାଚଳ କରିବ ଏବଂ ଯେଉଁ ଯେଉଁ ବର୍ତ୍ତମାନ ପ୍ରକଳ୍ପ ପଡ଼ି ରହିଛି, ଖୋର୍ଦ୍ଧା ବଲାଙ୍ଗୀର ଠାରୁ ଆରମ୍ଭ କରିକି ହରିଦାସପୁର ପାରାଦୀପ ର ଯେଉଁ ରହିଛି ଦୋହରୀକରଣ ଏବଂ ଅନ୍ୟାନ୍ୟ ଯେଉଁ ରେଳ ପ୍ରକଳ୍ପ ପଡ଼ି ରହିଛି, କିଭଳି ଭାବେ ଭୁବନେଶ୍ୱର ଯେଉଁ ରେଳ ଷ୍ଟେସନ ଆନ୍ତର୍ଜାତୀୟ ରେଳ ଷ୍ଟେସନ ହେବା କଥା ସେ ପ୍ରକଳ୍ପ ପଡ଼ି ରହିଛି, ରେଳ ଡବା କାରଖାନା ହେବା ପାଇଁ ଯେଉଁ ଦାବି କରାଯାଉଥିଲା ବ୍ରହ୍ମପୁରରେ, ସେ କ୍ଷେତ୍ରରେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଆଗକୁ ଆଗେଇ ପାରିନଥିଲା। ତେଣୁ ଅଶ୍ୱିନୀ ବୈଷ୍ଣବ ଅନ୍ତତଃ ପକ୍ଷେ ରେଳମନ୍ତ୍ରୀ ହେବା ପରେ ନିହାତି ପକ୍ଷେ ରେଳବାଇ କ୍ଷେତ୍ରରେ ଓଡ଼ିଶାକୁ ଅଧିକରୁ ଅଧିକ ଗୁରୁତ୍ୱ ଦିଆଯିବ ବୋଲି ଆଶା ପ୍ରକାଶ କରାଯାଉଛି ଏବଂ ଯେଉଁଥିପାଇଁ ପ୍ରଧାନମନ୍ତ୍ରୀ ମୋଦି ଆଜି ରେଳବାଇ କ୍ଷେତ୍ରରେ ଅଶ୍ୱିନୀ ବୈଷ୍ଣବଙ୍କୁ ମନ୍ତ୍ରୀ କରିଛନ୍ତି ଏବଂ ଓଡ଼ିଶା ଉପରେ ଫୋକସ୍ ଦିଆଯାଉଛି, ରେଳବାଇ କ୍ଷେତ୍ରରେ ମଧ୍ୟ ସେଇଭଳି ଭାବେ ଫୋକସ୍ ଦିଆଯିବ ବୋଲି ସମସ୍ତଙ୍କର ଆଶା ରହିଛି।
ନାଇଁ, ୟାକୁ ନେଇକି ଯଦି ଦେଖିବା, ପୂର୍ବରୁ ଯେତେବେଳେ ଅଶ୍ୱିନୀ ବୈଷ୍ଣବଙ୍କୁ ରାଜ୍ୟସଭା ସାଂସଦ ଭାବରେ ବଛାଗଲା, ସେତେବେଳେ ଆପଣ ଦେଖନ୍ତୁ ବିଜେଡିର ମଧ୍ୟ ସମର୍ଥନ ରହିଥିଲା। ତ ସେଇ ହିସାବରେ ଯେତେବେଳେ ଆମେ ଆଶା କରିବା ଯେ ରେଳ ବିଭାଗର କିଛି ଅନୁଦାନ ଓଡ଼ିଶା ଉପରକୁ ଆସୁ, ତେଣୁକରି ଆମର ସେ ଆଶା ରହିବା ସ୍ୱାଭାବିକ। ଆପଣ ବିଶ୍ୱେଶ୍ୱର ଟୁଡୁଙ୍କ କଥା ଆସନ୍ତୁ। ଆଦିବାସୀ ଚେହେରାଙ୍କୁ ବିଶ୍ୱେଶ୍ୱର ଟୁଡୁଙ୍କୁ ଯେତେବେଳେ ଦାୟିତ୍ୱ ଦିଆଯାଉଛି ଆଦିବାସୀ ଚେହେରା ଭାବରେ, ଆଦିବାସୀ ବିକାଶ କରିବା ନିହାତି ଭାବରେ ତାଙ୍କର ପ୍ରାଥମିକତା ରହିବ। ତେଣୁ ୟାକୁ କେମିତି ଫୋକସ୍ କରାଯିବ? ଆଉ ଗୋଟିଏ ବଡ଼ କଥା ରହୁଛି, ଆପଣ ଦେଖନ୍ତୁ ବିଜେପିର ଯେଉଁ କଥା ମୁଁ ପୂର୍ବରୁ କହିଲି, ବିଜେପିର ସବୁବେଳେ ମୁଦ୍ଦା ରହିଛି ପଶ୍ଚିମ ଓଡ଼ିଶା, ପଶ୍ଚିମ ଓଡ଼ିଶାର ବିକାଶର ମୁଦ୍ଦା ଆପଣ ଦେଖନ୍ତୁ। କିନ୍ତୁ ୟାକୁ ନେଇକି ଯେତେବେଳେ ପଶ୍ଚିମ ଓଡ଼ିଶାରୁ କାହାରିକୁ ସାମ୍ନାକୁ ଅଣାଗଲା ନାହିଁ, କାରଣ ଅନେକ ମନ୍ତ୍ରୀ ରହିଥିଲେ, ଆପଣ ଜୁଏଲ ଓରାମଙ୍କ କଥା ଦେଖନ୍ତୁ, ଅନେକ ମନ୍ତ୍ରୀ ରହିଥିଲେ ଯେଉଁମାନଙ୍କୁ କେନ୍ଦ୍ର ମନ୍ତ୍ରିମଣ୍ଡଳ ସ୍ଥାନ ଦିଆଯାଇ ପାରିଥାନ୍ତା, ଯଦି ପଶ୍ଚିମ ଓଡ଼ିଶାରେ ସେଭଳି ଗୋଟେ ଭଲ ଚେହେରା ଆସିଲା ନାହିଁ, କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳ ସ୍ଥାନ ପାଇଲା ନାହିଁ, ତେଣୁ ପଶ୍ଚିମ ଓଡ଼ିଶାର ଭୋଟ ବ୍ୟାଙ୍କ କୋଉଠି ନା କୋଉଠି ଆଗାମୀ ଦିନରେ କମିବ ବି, ଏ କଥାକୁ ବି କୋଉଠି ନା କୋଉଠି କୁହାଯାଇପାରେ।
ନାଇଁ, ଦେଖନ୍ତୁ, ରାଜ୍ୟରେ ବର୍ତ୍ତମାନ ବିଜେପିର ଭିତ୍ତିଭୂମି କଥା ଦେଖିଲେ ନିଶ୍ଚିତ ଭାବେ ପଶ୍ଚିମ ଓଡ଼ିଶାରେ ସାଂଗଠନିକ ସ୍ଥିତି ପ୍ରଥମରୁ ହିଁ ବିଜେପିର ମଜବୁତ ରହିଛି ଏବଂ ଆଗାମୀ ଦିନରେ ମଧ୍ୟ ମଜବୁତ ରହିବ। ଏକଥାକୁ ନିଶ୍ଚିତ ଭାବେ କେନ୍ଦ୍ରୀୟ ନେତାଠାରୁ ଆରମ୍ଭ କରିକି ରାଜ୍ୟ ନେତାମାନେ ପ୍ରତ୍ୟେକ ନେତା ବର୍ତ୍ତମାନ ସ୍ୱୀକାର କରିବେ। କାରଣ ବର୍ତ୍ତମାନ ପଶ୍ଚିମ ଓଡ଼ିଶାରେ ଯେଉଁ ରହିଛି, ପଶ୍ଚିମ ଓଡ଼ିଶାରେ ଯେଉଁଭଳି ଭାବେ ସାଂସଦଙ୍କ ସଂଖ୍ୟା ଯଦି ଦେଖିବା ଯେ ଓଡ଼ିଶାରେ ଏଥର ଯେତକ ଯେଉଁଭଳି ଭାବେ ଓଡ଼ିଶାକୁ ପ୍ରତିନିଧିତ୍ୱ କରିବା ପାଇଁ ସାଂସଦମାନେ ବିଜୟ ହୋଇଛନ୍ତି, ସର୍ବାଧିକ ସାଂସଦ ପଶ୍ଚିମ ଓଡ଼ିଶାରୁ ବିଜୟ ଲାଭ କରିଛନ୍ତି। ସେ ସଙ୍ଗୀତା ସିଂଦେବ ହୁଅନ୍ତୁ, ଜୁଏଲ ଓରାମ ହୁଅନ୍ତୁ, ସୁରେଶ ପୂଜାରୀ ହୁଅନ୍ତୁ ଏବଂ ଯେଉଁଭଳି ଭାବେ ନୀତେଶ ଗଙ୍ଗଦେବ ହୁଅନ୍ତୁ, ଇଏ ସମସ୍ତେ ଯେତେବେଳେ ସେଇଭଳି ଭାବେ କଳାହାଣ୍ଡିର ବସନ୍ତ ପଣ୍ଡା ହୁଅନ୍ତୁ, ଇଏ ସମସ୍ତେ ଯେତେବେଳେ ପଶ୍ଚିମ ଓଡ଼ିଶାରୁ ବର୍ତ୍ତମାନ ବିଜୟ ଲାଭ କରିଛନ୍ତି, ତେବେ ପଶ୍ଚିମ ଓଡ଼ିଶାରେ ମନ୍ତ୍ରୀ ପଦକୁ ନେଇକି କେନ୍ଦ୍ର ସରକାରଙ୍କ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ପଦକୁ ନେଇକି ପଶ୍ଚିମ ଓଡ଼ିଶାରେ ସେମିତି କୌଣସି ପ୍ରଭାବ ପଡ଼ିବ ଏକଥାକୁ କେହି ବର୍ତ୍ତମାନ ଦେଖିପାରୁନାହାନ୍ତି। କାରଣ ସାଂଗଠନିକ କ୍ଷେତ୍ରରେ ପଶ୍ଚିମ ଓଡ଼ିଶାର ନେତାମାନେ ବିଜେପିକୁ କିଭଳି ଭାବେ
ବିଶ୍ୱେଶ୍ୱର ଟୁଡୁଙ୍କୁ ଯେତେବେଳେ ଆଦିବାସୀଙ୍କର ବିକାଶର ଦାୟିତ୍ୱ ଦିଆଯାଉଛି, ଓଡ଼ିଶା କ'ଣ ଆଶା ରଖିବ ଆଦିବାସୀ କ୍ଷେତ୍ରରେ ବିକାଶ, ତାଙ୍କର କ'ଣ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ, ତାକୁ ନେଇକି ଓଡ଼ିଶା କେତେ ଆଶାବାଦୀ ରହିବ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଓଡ଼ିଶା ଆଦିବାସୀ ବହୁଳ ରାଜ୍ୟ ବୋଲି କୁହାଯାଉଛି ଏବଂ ସବୁଠୁ ଫୋକସ୍ ରହିଛି ଉତ୍ତର ଓଡ଼ିଶାରେ ମୟୂରଭଞ୍ଜ ଜିଲ୍ଲାରେ, ଏବଂ ମୟୂରଭଞ୍ଜ କେବଳ ବିଶ୍ୱେଶ୍ୱର ଟୁଡୁଙ୍କୁ ଆଜି ଆଦିବାସୀ ମନ୍ତ୍ରୀ ରାଷ୍ଟ୍ରମନ୍ତ୍ରୀ ଭାବେ ଆଜି ସ୍ଥାନ ଦେବା, ଇଏ ଗୋଟିଏ ଦୁଇଟି କଥାକୁ ନେଇକି ବର୍ତ୍ତମାନ ଏଠି ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବା କଥାକୁ ଆଲୋଚନା କରାଯାଇପାରେ। ଗୋଟିଏ ହେଉଛି ଓଡ଼ିଶାର ମୟୂରଭଞ୍ଜ ଠାରୁ ଆରମ୍ଭ କରିକି ଉତ୍ତର ଓଡ଼ିଶା ଉପରେ ଫୋକସ୍, ଅନ୍ୟପଟେ ଝାଡ଼ଖଣ୍ଡ ଉପରେ ଫୋକସ୍। କାରଣ ଝାଡ଼ଖଣ୍ଡରେ ଯେତେବେଳେ ଦ୍ରୌପଦୀ ମୁର୍ମୁଙ୍କ ଅବସର ନିଆଯାଇଛି, ଦ୍ରୌପଦୀ ମୁର୍ମୁଙ୍କ କାର୍ଯ୍ୟକାଳ ଶେଷ ହୋଇଛି ଗଭର୍ଣ୍ଣର ଭାବେ, ଏବେ ଝାଡ଼ଖଣ୍ଡ ଉପରେ ମଧ୍ୟ ବିଶ୍ୱେଶ୍ୱର ଟୁଡୁଙ୍କର ପ୍ରଭାବ ରହିବ। ଏବଂ ବିଶ୍ୱେଶ୍ୱର ଟୁଡୁ ଯେହେତୁ ଉତ୍ତର ଓଡ଼ିଶା ମୟୂରଭଞ୍ଜ ଜିଲ୍ଲାରେ ରିପ୍ରେଜେଣ୍ଟ କରୁଛନ୍ତି, ମୟୂରଭଞ୍ଜ ଜିଲ୍ଲା ଯେହେତୁ ଝାଡ଼ଖଣ୍ଡକୁ ପଡ଼ୋଶୀ ଜିଲ୍ଲା ଭାବେ ପରିଚିତ ଏବଂ ନିଶ୍ଚିତ ଭାବେ ପଡ଼ୋଶୀ ଜିଲ୍ଲା ଭାବେ ରହିଛି, ତେଣୁ ଉଭୟ ଝାଡ଼ଖଣ୍ଡ ଏବଂ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବେ। ଝାଡ଼ଖଣ୍ଡ ଏବଂ ଓଡ଼ିଶାକୁ ଫୋକସ୍ ନେଇ ରଖିବା ସହିତ ବିଶ୍ୱେଶ୍ୱର ଟୁଡୁ କାମ କରିବେ। ତେଣୁ ଏଭଳି କାର୍ଡ଼କୁ ଯେଉଁ ରହିଛି, ଦଳିତ କାର୍ଡ଼କୁ କୁହାଯାଉଛି, ଆଦିବାସୀ ହରିଜନ କାର୍ଡ଼କୁ କୁହାଯାଉଛି, ସେଇଭଳି ଭାବେ ଯଦି ଦେଖିବା ଯେ ଆଦିବାସୀ କାର୍ଡ଼ ଯେଉଁଭଳି ଭାବେ କେନ୍ଦ୍ର ମନ୍ତ୍ରଣାଳୟରେ ବର୍ତ୍ତମାନ ମୋଦି ଖେଳିଛନ୍ତି, ନିଶ୍ଚିତ ଭାବେ ଏଥିରେ ସକ୍ସେସ୍ ହେବେ। ଏବଂ ତାକୁ ନେଇକି ଆଜି ରାଜନୈତିକ ବିଶେଷଜ୍ଞଙ୍କ ମତ ରହିଲା ଯେ ବିଶ୍ୱେଶ୍ୱର ଟୁଡୁକୁ ଯେତେବେଳେ ପୁଣି ଥରେ ଆଦିବାସୀ ମନ୍ତ୍ରଣାଳୟରେ ସ୍ଥାନ ଦିଆଯାଇଛି, ଜୁଏଲ ଓରାମକୁ ଯେଉଁ ପଦ ଦିଆଯାଇଥିଲା, ଜୁଏଲ ଓରାମ ଯେଉଁଭଳି ଭାବେ ସକ୍ସେସ୍ ହୋଇପାରିଲେ ନାହିଁ, ସେଥିରେ ବିଶ୍ୱେଶ୍ୱର ଟୁଡୁ ବହୁ ଆଗକୁ ଯିବେ ଏବଂ ବହୁ ସକ୍ସେସ୍ ପାଇବେ ବୋଲିକି କୁହାଯାଉଛି।
ତେବେ ଆଶା ରହିଲା କିଭଳି ଭୂମିକା ନିଭାଉଛନ୍ତି।
ସେଭଳି ଭାବେ ଉତ୍ତର ଓଡ଼ିଶାରେ ଯେହେତୁ ପ୍ରତାପ ଷଡ଼ଙ୍ଗୀକୁ
ଯଦି ଦେଖିବା ଓଡ଼ିଶା ପ୍ରସଙ୍ଗରେ, ଆପଣ ଦେଖନ୍ତୁ ଅଶ୍ୱିନୀ ବୈଷ୍ଣବ କ୍ଷେତ୍ରରେ ରେଳ ବିକାଶକୁ ନେଇକି ଓଡ଼ିଶା ଯେଉଁଭଳି ଆଶାବାଦୀ ରହିଛି, ତାକୁ କେତେ ଦୂର ଆଗାମୀ ପର୍ଯ୍ୟାୟରେ ସେ ନିଭାଇ ପାରୁଛନ୍ତି ଏବଂ ବିଶ୍ୱେଶ୍ୱର ଟୁଡୁଙ୍କ କଥା ଯେଉଁ କଥା ଆପଣ କହୁଛନ୍ତି ଯେ ଆଦିବାସୀ ବିକାଶ ପାଇଁ ଯେଉଁ ଗୁରୁ ଦାୟିତ୍ୱ ତାଙ୍କୁ ଦିଆଯାଇଛି, ସେ କ୍ଷେତ୍ରରେ ସେ କେତେ ଦୂର ନିଭାଇ ପାରୁଛନ୍ତି ତା ଉପରେ ମଧ୍ୟ ଲକ୍ଷ୍ୟ ରହିବ। ଚନ୍ଦନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ଆଲୋଚନା ପାଇଁ। ପରବର୍ତ୍ତୀ ଦମଦାର।